ଆଜି ନବରଙ୍ଗପୁର ସଦର ମହକୁମା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଆମର ନବରଙ୍ଗପୁର ଜିଲ୍ଲା ଯେଉଁ ମିଳିତ କ୍ରିୟାନୁଷ୍ଠାନ କମିଟି ତରଫରୁ ଶହୀଦ ଧରତୀ ଆବା ବିର୍ସା ମୁଣ୍ଡାଙ୍କର 150ତମ ଜନ୍ମ ଜୟନ୍ତୀ ପାଳନ କରି ଆମେ ଯେଉଁ ଜିଲ୍ଲାଭିତ୍ତିକ ନିଯୁକ୍ତି ଦାବି ଜଣାଇ ସରକାରଙ୍କ ପାଖରେ ଆମେ ଆଜି ଯେଉଁ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଜିଲ୍ଲାପାଳଙ୍କ ଅଫିସ ସାମ୍ନାରେ ଗଣଧାରଣା ଦେଇଛୁ। ଆଉ ସରକାରଙ୍କୁ ଆମେ ଦେଖନ୍ତୁ, ଆପଣମାନେ ମଧ୍ୟ ଅବଗତ ଅଛନ୍ତି, ଜାଣିଛନ୍ତି ମଧ୍ୟ ଯେ ଏଇ ଆମର ଯେଉଁ ଆନ୍ଦୋଳନ, ଜିଲ୍ଲାଭିତ୍ତିକ ଆନ୍ଦୋଳନ, ଏଇ ଆନ୍ଦୋଳନଟି ସେପ୍ଟେମ୍ବର 27 ତାରିଖରୁ ଆରମ୍ଭ ହେଲା। ଆଜିକୁ ଦୀର୍ଘ 50 ଦିନ ହେଲାଣି ଏହି ଆନ୍ଦୋଳନ ଜାରି ରହିଛି ଆମ ଜିଲ୍ଲାରେ ଏବଂ ଅବିଭକ୍ତ କୋରାପୁଟ ଜିଲ୍ଲାରେ। ସରକାରଙ୍କୁ ଆମେ ବାରମ୍ବାର ଦାବି ଜଣାଉଛୁ, ପ୍ରୋଟେଷ୍ଟ କରୁଛୁ। ଆଉ ଗତ 9 ତାରିଖ ଦିନ, ଅକ୍ଟୋବର 9ରେ ଆମର ଜିଲ୍ଲାର ଜିଲ୍ଲାପାଳଙ୍କ ଜରିଆରେ ଦାବିପତ୍ର ଦେଇଥିଲୁ ମୁଖ୍ୟମନ୍ତ୍ରୀ ଏବଂ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ। କିନ୍ତୁ ଦୁଃଖର ଏବଂ ପରିତାପର ବିଷୟ, ବର୍ତ୍ତମାନ ପର୍ଯ୍ୟନ୍ତ ସରକାର ତରଫରୁ ଆଲୋଚନା ପାଇଁ କୌଣସି ସୂଚନା ଆମକୁ ମିଳିଲା ନାହିଁ କିମ୍ବା ସେମାନେ କୌଣସି ସମାଧାନ ପାଇଁ ପଦକ୍ଷେପ ନେଲେ ନାହିଁ। ଆଜକୁ 50 ଦିନ ହୋଇଗଲାଣି ଏ ଆନ୍ଦୋଳନ ଜାରି ରହିଛି। ଏଣୁ ଆମର କମିଟି ତରଫରୁ ଏବଂ ଯେଉଁ ନବରଙ୍ଗପୁର ଜିଲ୍ଲା ଭିତ୍ତିକ ନିଯୁକ୍ତି କ୍ରିୟାନୁଷ୍ଠାନ କମିଟି ତରଫରୁ ଆମେ ଡିସାଇଡ଼୍ କଲୁ, ଆଉ ଆନ୍ଦୋଳନ ତ ଚାଲିଛି, ବର୍ତ୍ତମାନ ଆମେ ସରକାରଙ୍କୁ ଗୋଟେ ଦାବି ଜଣାଇବା ପାଇଁ ଏବଂ ଗୋଟେ ଆମର ଦାବି ଶୁଣନ୍ତୁ ଏଇ ବିଷୟ ନେଇକରି ଆମେ ଏଇ ମାଧ୍ୟମରେ ଜିଲ୍ଲାପାଳଙ୍କ ଅଫିସ ସାମ୍ନାରେ ଆଜିରୁ ଆମେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଗଣଧାରଣା ଦେଲୁ। ଆଉ ଗୋଟେ ବିଷୟ, ନବରଙ୍ଗପୁର ଜିଲ୍ଲାରେ ଆମର ଯେଉଁ ଆନ୍ଦୋଳନ ଚାଲିଛି କିମ୍ବା ଅବିଭକ୍ତ କୋରାପୁଟ ଜିଲ୍ଲାରେ ଯେଉଁ ଆନ୍ଦୋଳନ ଦୀର୍ଘ 50 ଦିନ ଧରି ଚାଲିଛି, ଏଥିରେ ଆମର ଛାତ୍ର ସଂଗଠନ, ଆମର ଅନେକ ଗୁଡ଼ିଏ ସାମାଜିକ ସଂଗଠନ ଏବଂ ଜିଲ୍ଲାର ସରପଞ୍ଚ ସଂଘ ସମସ୍ତେ ପୂର୍ଣ୍ଣ ମାତ୍ରାରେ ସମର୍ଥନ ଦେଇକରି ଦୀର୍ଘ 50 ଦିନ ହେଲା ନିରନ୍ତର ନିରପେକ୍ଷ ଭାବରେ ଏହି ଆନ୍ଦୋଳନରେ ସାମିଲ ହେଇଛନ୍ତି। ଆଉ ଗୋଟିଏ ବିଷୟ ଆପଣମାନଙ୍କ ଗଣମାଧ୍ୟମ ଜରିଆରେ ଆମେ ଜଣାଇ ରଖୁ ଯେ ଆଜିରୁ ଆମର ଯେଉଁ ଗଣଧାରଣା ଆରମ୍ଭ ହେଲା ଅନିର୍ଦ୍ଦିଷ୍ଟ କାଳ ପାଇଁ, ସରକାର ଯେଉଁଦିନ ପର୍ଯ୍ୟନ୍ତ ଏଇ ଯେଉଁ ରାଜ୍ୟ ଭିତ୍ତିକ ନିଯୁକ୍ତି ପ୍ରକ୍ରିୟା ବନ୍ଦ କରି ଜିଲ୍ଲା ଭିତ୍ତିକ ନିଯୁକ୍ତି ପ୍ରକ୍ରିୟା ପାଇଁ କୌଣସି ପଦକ୍ଷେପ ନେବେ ନାହିଁ କିମ୍ବା ଏହା ଲାଗୁ କରିବେ ନାହିଁ, ସେହିଦିନ ପର୍ଯ୍ୟନ୍ତ ଆମର ଏହି ଆନ୍ଦୋଳନ ଚାଲୁ ରହିବ।
ଧନ୍ୟବାଦ।
ଆମର ଦାବି, ଆମର ଦାବି।
ଜିଲ୍ଲାଭିତ୍ତିକ ନିଯୁକ୍ତି ଆମର ଦାବି।
ଆମର ଦାବି, ଆମର ଦାବି।
ନିଯୁକ୍ତି ପାଇଁ ଗଣଧାରଣା ଆରମ୍ଭ ହେଲା। ଜିଲ୍ଲା ଭିତ୍ତିକ ନିଯୁକ୍ତି ପାଇଁ ଗଣଧାରଣା ଆରମ୍ଭ ହେଲା। ନବରଙ୍ଗପୁର ଜିଲ୍ଲା ଆମରି ଜିଲ୍ଲା, ଚାକିରି ପାଇବେ ଆମରି ପିଲା। ନବରଙ୍ଗପୁର ଜିଲ୍ଲା ଆମରି ଜିଲ୍ଲା, ଚାକିରି ପାଇବେ ଆମରି ପିଲା। ସିଓଡି ଜିଲ୍ଲା ଭିତ୍ତିକ ନିଯୁକ୍ତି ଆମର ଦାବି।
ଆମର ଦାବି, ଆମର ଦାବି।
ସିଓଡି ଜିଲ୍ଲା ଭିତ୍ତିକ ନିଯୁକ୍ତି ଆମର ଦାବି।
ଆମର ଦାବି, ଆମର ଦାବି।
ଭଗବାନ ବିର୍ସା ମୁଣ୍ଡା ଅମର ରହେ।
ଅମର ରହେ, ଅମର ରହେ।
ବାବା ସାହେବ ଆମ୍ବେଦକର ଅମର ରହେ।
ଅମର ରହେ, ଅମର ରହେ।
ନବରଙ୍ଗପୁର କ୍ରିୟାନୁଷ୍ଠାନ କମିଟି ଜିନ୍ଦାବାଦ।
ଜିନ୍ଦାବାଦ, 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 ଜିନ୍ଦାବାଦ।
ଯେଉଁ ଛାତ୍ରଛାତ୍ରୀଙ୍କ ନିଯୁକ୍ତି ସକାଶେ ବସିଛନ୍ତି, ତ ଏ ବିଷୟ ନେଇକରି କ'ଣ କହିବେ, ଆଜିଠୁ ଯେଉଁ ଧାରଣାରେ ବସିଛନ୍ତି?
ଦେଖନ୍ତୁ ସାର୍, ଆଜି ହେଉଛି ଗୋଟେ ଭାରତବର୍ଷ ପାଇଁ ପବିତ୍ର ଦିନ। ଆଜି ଭଗବାନ ବିର୍ସା ମୁଣ୍ଡାଙ୍କର 150ତମ ଜୟନ୍ତୀ ଅବସରରେ ଆମେ ଏଠି ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ପାଳନ କଲୁ ଏବଂ ଆମେ ମିଳିତ କ୍ରିୟାନୁଷ୍ଠାନ କମିଟିର ନିଷ୍ପତ୍ତି ଅନୁଯାୟୀ ଦୀର୍ଘ ପ୍ରାୟ 50 ଦିନରୁ ଉର୍ଦ୍ଧ୍ୱ ଆମେ ଯେଉଁ ଜିଲ୍ଲାଭିତ୍ତିକ ନିଯୁକ୍ତି ନେଇକରି ଆମେ ଆନ୍ଦୋଳନ ଚାଲିଛି ଏବଂ ସମସ୍ତ ସଂଗଠନ, ପ୍ରାୟ 100ରୁ ଉର୍ଦ୍ଧ୍ୱ ସଂଗଠନ ଏଥିରେ ସାମିଲ ଅଛନ୍ତି। କୃଷକ ସଂଗଠନ, ଛାତ୍ର ସଂଗଠନ, ଆପଣଙ୍କର ବିଭିନ୍ନ ସଂଗଠନ, ଏପରିକି ସରପଞ୍ଚ ସଂଗଠନ ଏବଂ ଆମର ଜନଜାତି ସୁରକ୍ଷା ମଞ୍ଚ, ଦକ୍ଷିଣ ଓଡ଼ିଶା ଆଦିବାସୀ ମହାସଂଘ ସହିତ ବିଭିନ୍ନ ସଂଗଠନ ଏଥିରେ ଯୋଗ ଦେଇଛନ୍ତି। ଏବଂ ବାରମ୍ବାର ଆମେ ଅଭିଯୋଗ କରୁଛୁ ଯେ ଅବିଭକ୍ତ କୋରାପୁଟ ଜିଲ୍ଲା ତଥା ନବରଙ୍ଗପୁର ଜିଲ୍ଲା ହେଉଛି ଏକ ଫିଫ୍ଥ ସିଡ୍ୟୁଲ୍ ଏରିଆ ଏବଂ ଯେଉଁ ଜାତୀୟ ଶିକ୍ଷାନୀତି 2020 ଅନୁଯାୟୀ ଆମର ଯେଉଁ ବାହାର ଶିକ୍ଷକ ନିଯୁକ୍ତି ଫଳରେ ଆମର ପିଲାମାନେ, ଏଠିକାର ପିଲାମାନେ, ଛାତ୍ରଛାତ୍ରୀମାନେ ଭାଷା ବୁଝିପାରୁନାହାନ୍ତି ଏବଂ ଡ୍ରପ୍ ଆଉଟ୍ ହେଉଛନ୍ତି ଏବଂ ଆମର ବେକାର ସମସ୍ୟା ବଢ଼ୁଛନ୍ତି। ଏବଂ ଯେତେ ଆମର ପାଠ ପଢ଼ିକିରି ଯୋଗ୍ୟ ଥିଲା ସୁଦ୍ଧା ଆମର ଲୋକ, ଏଠିକାର ଅଞ୍ଚଳ ଲୋକ ମାନେ ଚାକିରି ପାଇପାରୁନାହାନ୍ତି ଏବଂ ବେକାର ହେଇକି ରହୁଛନ୍ତି ଏବଂ ବାହାର ରାଜ୍ୟକୁ ଦାଦନ ଖଟିବାକୁ ଯାଉଛନ୍ତି ଏବଂ ସେଠୁ ମଧ୍ୟ ମାନେ ଡେଡ୍ ବଡ଼ି ମଧ୍ୟ ଫେରିପାରୁଛି। ଏଭଳି ପରିତାପର ଦୁଃଖର ବିଷୟ, ସରକାର ଏହି ପର୍ଯ୍ୟନ୍ତ 50 ଦିନରୁ ଉର୍ଦ୍ଧ୍ୱ ଆନ୍ଦୋଳନ ହେବା ସତ୍ତ୍ୱେ ମଧ୍ୟ କୌଣସି ଆଲୋଚନା କଲା ନାହିଁ କି ମାନେ ଆଲୋଚନା ମଧ୍ୟ ଡାକିଲା।
ସାର୍, ଏଇଠି ଗୋଟେ ପ୍ରଶ୍ନ ଉପୁଛି, ଗୋଟେ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ତ ସରକାର, ବର୍ତ୍ତମାନର ସରକାର ଜାଣିକରି ତାଙ୍କେ ଶାନ୍ତିରେ ଅଛନ୍ତି ନା ଜାଣିକରି ଅଜଣା ଭାବରେ ଅଛନ୍ତି? ତା ବିଷୟ ନେଇକରି କ'ଣ କହିବେ?
ନିଶ୍ଚୟ ସରକାର ଜାଣିଛନ୍ତି, ଜାଣିକରି ମଧ୍ୟ ଅଜଣା ଅଛନ୍ତି ଏବଂ ଆମକୁ ହେୟଜ୍ଞାନ କରୁଛନ୍ତି। ଅବିଭକ୍ତ କୋରାପୁଟ ଜିଲ୍ଲା, ନବରଙ୍ଗପୁର ଜିଲ୍ଲାକୁ ଏଠି ଆଦିବାସୀ ଅଧ୍ୟୁଷିତ ଜିଲ୍ଲା, ଆକୁ ମାନେ ହେୟଜ୍ଞାନ କରୁଛନ୍ତି। ସେଥିପାଇଁ କୌଣସି ଆଲୋଚନା କରୁନାହାନ୍ତି ଆଉ ଗୁରୁତ୍ୱର ସହିତ ବିଚାର କରୁନାହାନ୍ତି। ସେଥିପାଇଁ ଆଜି ଆମେ ସବୁ ବିଭିନ୍ନ ସଂଗଠନ ସ୍ଥିର କଲୁ ଯେ ସରକାର ତ କୌଣସି ପଦକ୍ଷେପ ନେଉନାହାନ୍ତି, ଶୁଣୁନାହାନ୍ତି। ସେଥିପାଇଁ ଆମେ ଆଜି ଜିଲ୍ଲାପାଳ ଅଫିସରେ ସାମ୍ନାରେ ତଥା ପ୍ରତ୍ୟେକ ବ୍ଲକ ସାମ୍ନାରେ ଆଜି ଗଣଧାରଣା ଦିଆଯାଉଛି ଏବଂ ଏହି ଗଣଧାରଣା ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଚାଲୁ ରହିବ, ଯେଉଁ ପର୍ଯ୍ୟନ୍ତ ସରକାର ଜିଲ୍ଲାଭିତ୍ତିକ ନିଯୁକ୍ତିକୁ ନେଇକରି କୌଣସି ନିଷ୍ପତ୍ତି ନେଇନାହାନ୍ତି ଏବଂ ରାଜ୍ୟଭିତ୍ତିକ ଯେଉଁ ପଲିସି ଅଛି ତାକୁ ପରିବର୍ତ୍ତନ କରିନାହାନ୍ତି। ପରିବର୍ତ୍ତନ କରି ଜିଲ୍ଲାଭିତ୍ତିକ କରାଯାଉ, ଏହା ହେଉଛି ଆମର ଦାବି।
ସାର୍, ସେଠି ଆଉ ଗୋଟେ
ଆଦିବାସୀ ଜନଜାତି ଜାତିଙ୍କର ଯେ ଦେବତା ସ୍ୱରୂପ ମହାପୁରୁଷ ବିର୍ସା ମୁଣ୍ଡାଙ୍କର ଆଜି 150ତମ ଜୟନ୍ତୀ ପାଳନ କରୁଛନ୍ତି। ଏଥିପାଇଁ ପାଳନ ହେଉଛି, ତାଙ୍କ ଚିନ୍ତାଧାରାରେ ସମଗ୍ର ଜାତି, ସମଗ୍ର ସରକାରର ପଦପଦବୀଧାରୀ ମନ୍ତ୍ରୀ ମାନେ ଉଦ୍ବୁଦ୍ଧ ହେବେ ଜାତି ପାଇଁ। କିନ୍ତୁ ଦୁର୍ଭାଗ୍ୟ, ସମଗ୍ର ଓଡ଼ିଶା ଆଜି ଆଦିବାସୀଙ୍କର ଦେବତା ସ୍ୱରୂପ ବିର୍ସା ମୁଣ୍ଡାଙ୍କର ଜୟନ୍ତୀ ପାଳନ କଲାବେଳେ, ସବୁ ଜିଲ୍ଲା ଆଜି ପାଳନ କଲାବେଳେ, ଅବିଭକ୍ତ କୋରାପୁଟ ଜିଲ୍ଲା, ନବରଙ୍ଗପୁର ଜିଲ୍ଲାରେ ଆଦିବାସୀ ଯୁବକ ଆଜି ଚାକିରି ପାଇଁ କାନ୍ଦୁଛି।